ଯେନ୍ ହିସାବ ଥି ଆଜ୍ଞା ଡଷ୍ଟ ଉଡ଼ଲା, ମାନେ ଉପରେ ଆକାଶ ବର୍ଷା ଥି ଯେନ୍ତା ଆକାଶ ବର୍ଷା ଯେନ୍ତା ହେସି, ହେନ୍ତା ଉପରେ ଆଜକା ଡଷ୍ଟ ବର୍ଷା। ଛତା ଧରି ଆମେ ଦେଖିଲୁ କେନ୍ତା ଛତା ଧରି ବାହାରିକିରି ଆଇଛନ୍। ଦେଖଲା ଆଜି ଛତା ଧରି ଆଜି ବାହାରିଛନ୍ ସ୍କୁଲ କିଏ।
ମାନେ ଆମେ ମନୁଷ ଆଉ ରହୁଛୁଁଟା ବଡ଼, ଜିନ୍ଦା ରହିଯାଇଛୁଁଟା ବଡ଼, ତା କୋଇଲା ଡଷ୍ଟ ପଡ଼ିଛେ ସେ ଜାର୍କିଂ ଏନ୍ତା ହେଇକିରି।
ବଡ଼ମାଳ ଏରିଆରେ ବେଦାନ୍ତ କମ୍ପାନୀର ପାଉଁଶ ବୃଷ୍ଟି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ। ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କ ପ୍ରଶାସନକୁ ଅନୁରୋଧ। ବିଭିନ୍ନ ଅଞ୍ଚଳରୁ ବେଦାନ୍ତ କମ୍ପାନୀର ବିଷାକ୍ତ ପାଉଁଶ ଯୋଗୁଁ ବାରମ୍ବାର ଅଭିଯୋଗ ହୋଇଆସୁଛି। ବେଦାନ୍ତର ଏହି ବିଷାକ୍ତ ପାଉଁଶ ଯୋଗୁଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବିଷାକ୍ତ ପାଉଁଶ ଫଳରେ ଲୋକେ ବିଭିନ୍ନ ରୋଗ ସମସ୍ୟାରେ ପଡୁଛନ୍ତି ଏବଂ ଏହା ଫଳରେ ଲୋକେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ବେଦାନ୍ତ କମ୍ପାନୀ ପାଉଁଶ ସମସ୍ୟା ଆଜି ନୁହେଁ, ବରଂ ବହୁ ଦିନରୁ ଲାଗି ରହିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପାଉଁଶ ଡମ୍ପିଂ ସମସ୍ୟା ଲାଗି ରହିଛି। ହେଲେ ସହର ମଧ୍ୟ ଦେଇ ଶହ ଶହ ପାଉଁଶ ଗାଡ଼ି ଯାଉଛି, ଯାହାଫଳରେ କି ପାଉଁଶ ବର୍ଷା ହୋଇଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରୁ ତ ପାଉଁଶ ସମସ୍ୟାକୁ ନେଇ ଅଭିଯୋଗ ହେଉଥିଲା, ହେଲେ ଏବେ ବଡ଼ମାଳ ଅଞ୍ଚଳରୁ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ବଡ଼ମାଳ ଅଞ୍ଚଳରେ ସକାଳୁ ସକାଳୁ ପାଉଁଶ ବର୍ଷା ହୋଇଥିବା ବେଳେ ଲୋକେ ଏହା ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ପାଉଁଶ ବର୍ଷା ଯୋଗୁଁ ଲୋକେ ଛତା ଧରି ଘରୁ ବାହାରୁଥିବା ନେଇ ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରୋଡ ରାସ୍ତା ଆଉ କୌଣସି ସ୍ଥାନ ବାକି ନାହିଁ ଯେଉଁଠି ବେଦାନ୍ତ କମ୍ପାନୀର ବିଷାକ୍ତ ପାଉଁଶ ପଡୁନାହିଁ। ଏହାକୁ ନେଇ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକେ ଏହି ବିଷାକ୍ତ ପାଉଁଶ ସମସ୍ୟାର ସମାଧାନ କିପରି ଶୀଘ୍ର ହୋଇପାରିବ, ତାହା ପାଇଁ ପ୍ରଶାସନ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଲୋକେ ଅନୁରୋଧ କରୁଛନ୍ତି। Bureau report, viral Jharsuguda.
ଆଜ୍ଞା, ଦ୍ରୁପଦ ସାହୁ ଗଲୁ, ବଡ଼ମାଲର ମୁଇଁ ବାସିନ୍ଦା ହେ। ଆଜ ଯେନ୍ ହିସାବ ଥି ଆଜ୍ଞା ଡଷ୍ଟ ଉଡ଼ଲା, ମାନେ ଉପରେ ଆକାଶ ବର୍ଷା ଥି ଯେନ୍ତା ଆକାଶ ବର୍ଷା ଯେନ୍ତା ହେସି, ହେନ୍ତା ଉପରେ ଆଜକା ଡଷ୍ଟ ବର୍ଷା ହଉଥିଲା। ଆମେ ବଡ଼ମାଲ ଫିଲ୍ଡ କ୍ରିକେଟ ଖେଳି ସାରିଲା ପରେ ଆମେ ବସୁଥିଲୁ, ଚା ଫା ପିଇବା ଲାଗି କଲୁ, ଉପରେ ଯେନ୍ତା କାଣା ପଡୁଛି କହୁଥିଲୁ, ଭାବଲୁ, ଦେଖଲା ଡଷ୍ଟ ପଡୁଛି। ଏଇଟା ଫ୍ଲାଏ ଆସ୍ ଡଷ୍ଟ ଯେନ୍ ଉପରୁ ବେଦାନ୍ତ ବାହାରୁଛି। ଯେନ୍ତା ଆମେ ଇଏ ବିଜୁ ପଟ୍ଟନାୟକ ଚୌକରୁ ଧରିକରି ଆମର ବେଦାନ୍ତ ଆରବି ଯେନ୍ ବାହାରୁଛି, ଶହ ଶହ ଆସ୍ ଗାଡ଼ି ଯାଉଛି, ମାନେ ଡଷ୍ଟ ଏନ୍ତା ହଉଛି, ମାନେ ବଡ଼ମାଲ ଲୋକ ତ ଆମେ ପୁରା ସକାଳୁ ସନ୍ଧ୍ୟା ତ ଆମେ ବଡ଼ମାଲ ଟାଉନ ଆଉଛୁ, ଡଷ୍ଟ ଧୂଲି ବାଲି ଦୁନିଆ ବାହାର ରହୁଛି। ଆଉ ଏଖେନ୍ ଛୁଆମାନେ ଯେନ୍ତା ସ୍କୁଲ ଧରି ଯାଉଥିଲେ, ଛତା ଧରି ଆମେ ଦେଖିଲୁ କେନ୍ତା ଛତା ଧରି ବାହାରିକିରି ଆଇଛନ୍। ଦେଖଲା ଆଜି ଛତା ଧରି ଆଜି ବାହାରିଛନ୍ ସ୍କୁଲ କିଏ ଯେ ଗଲା ବେଲେ ଏତ୍କି ହିସାବ ଆଜି ଡଷ୍ଟ ଉଠିଛି। ମାନେ ଗାଡ଼ି ମଟର ଧୁନା, ଚା ଯଦି ପିଇବ ବେଲେ ତୁମେ ପଡ଼ବା, ଖାନା ଯଦି ଖାଇବ ବାହାରେ ବେଲେ ଖାନା ପଡୁଛି। ବେଲେ ଲୋକ ତ ତ୍ରାହି ଛୁଟି ଗଲେନ। କମ୍ ସେ କମ୍ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା। କେନ୍ତା କଲେ ବେଦାନ୍ତ ଆମେ ନି ଚାହବାର୍ କି କମ୍ପାନୀ ବନ୍ଦ ହଉ କହିକିରି। କମ୍ପାନୀ ଚଲଲେ ଆମର ଲୋକାଲ ଲୋକର ସବୁ ବହୁତ ସୁବିଧା କିଛି ହେବା, ଲେକିନ୍ କିନ୍ତୁ ସେ ହିସାବ ଥି ପ୍ରଶାସନ ବି ତାକୁ ଇଏ କରିବା, ସିଷ୍ଟମ ଥି ଚଲବା କଥା ଫ୍ୟାକ୍ଟ୍ରି କି।
ଆମେ ଛୁଆମାନେ ସବୁଦିନ କ୍ରିକେଟ ଖେଲସନ୍ ଫିଲ୍ଡ ନେ। ଆମେ ମାନେ ସକାଳୁ ଉଠିକି ଟିକେ ଦୌଡ଼ା ଦୌଡ଼ି କରସୁଁ। ବେଦାନ୍ତର ହ୍ୱାଇଟ୍ ଡଷ୍ଟ ଆଜ୍ଞା, ମୋର୍ ହିସାବରେ ବଡ଼ମାଲେ ଯଦି ଏତେ ପଡ଼ିଛେ ବୋଲେ ଝାରସୁଗୁଡ଼ା ଟାଉନ୍ ଥି କାତିକେଲା ସବୁଆଡ଼େ ପଡ଼ିଥିବା। ପୁରା ଡଷ୍ଟ ହେଇକିରି ଘର ଦୁଆର, ରୋଡ ଘାଟ, ଗାଡ଼ି ମଟର ଯେନେ ଅଛି ଆଜ୍ଞା, ହ୍ୱାଇଟ୍ ହ୍ୱାଇଟ୍ ସବୁ ଦିଶଲା। ବୋଲେ ଆମେ କାଣା କରମୁ? କହେନେ କା କିଏ ଶୁନବା? କିଏ ଶୁନନେ ବାଲା ବି ନିନ ପ୍ରଶାସନ। ଫ୍ୟାକ୍ଟ୍ରି ତାର ଜାଗା ଥି ଭଲ ହେ, ଫ୍ୟାକ୍ଟ୍ରି ହବାର କଥା, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ବହୁତ କିଛି ଫାଇଦା ସେ, ଲେକିନ୍ ନୁକସାନ ଯେନ୍ ହଉଛି ଆଜ୍ଞା, ଟୋଟାଲ ବେଦାନ୍ତ ରୋଡ ନୁ ନେଇକିରି ବିଜୁ ପଟ୍ଟନାୟକ ଚୌକ ତକ, ମାନେ ଆମେ ମନୁଷ ଆଉ ରହୁଛୁଁଟା ବଡ଼, ଜିନ୍ଦା ରହିଯାଇଛୁଁଟା ବଡ଼, ମରିଗଲେ ଗୋଟେ ହିସାବରେ ତରି ବି ଯିବା। ଗାଡ଼ିରେ ଆମେ ଆଜ୍ଞା ମଜବୁରି ଆମର ଘରୁ ଛୁଆକେ ଛାଡ଼ି ଯିବାର ଅଛେ, ଡିଏଭି ସ୍କୁଲ ଯିବାର ଅଛେ, ସରବାଲ ଟ୍ୟୁସନ୍ ଯିବାର ଅଛେ, ପନିପରିବାର ଘିନବାର ଅଛେ। ଯେତେ ଥର ଆସୁ ଆଜ୍ଞା, ସେ ହ୍ୱାଇଟ୍ ସାର୍ଟଟା ଏଛେନ୍ ଇଟା ପିନ୍ଧିକିରି ବାହାରିଥିବି ଇ କଲର୍ର ଯେ ସେଟା ଦେଖିବେ ପୁରା ଡଷ୍ଟ ହଉଛେ। ଆପଣ ବି ଯାଇକି ସେନେ ଦେଖୁନ୍ ଆଉ ଥରେ, ସେ ବଡ଼ମାଲ ସେ ଟ୍ରାଫିକ୍ ପୁଲିସ ପାଖେ ଏନ୍ତା କୋଇଲା ଡଷ୍ଟ ପଡ଼ିଛେ ସେ ଜାର୍କିଂ ଏନ୍ତା ହେଇକିରି ଯେ ଆମେ ଜିନ୍ଦା ରହୁଛୁ, ପିଲା ଛୁଆ କେନ୍ତା ରହୁଥିବେ, କେନ୍ତା ଅସୁବିଧା ହଉଥିବା ସେଟା ଭାବୁନ୍। ମାନେ ବେଦାନ୍ତ ସଫା କରୁଛେ, ଲେକିନ୍ ସେ ସଫା କଲେ ବି ସେ ସଫାର ମହତ୍ଵ କିଛି ନି ରହବା, ଲୋକ ତ୍ରସ୍ତ ହେଇଯାଉଛନ୍ ସେବେ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक गली, काली मंदिर रोड, झारसुगुड़ा।